କଥାରେ ଅଛି, ଚାଷ ତରତର ବଣିଜ ମଠ। ଚାଷୀ ତରତର ହେଲେ କ'ଣ ହେବ? ଆଷାଢ଼ରେ ନାହିଁ ବର୍ଷା, ତେଣୁ ଚାଷ କାମ ଆଗେଇ ପାରୁନାହିଁ। ବର୍ଷାର ଲୁଚକାଳି ଖେଳରେ ଚାଷୀ କୂଳର ସୁନାର ଫସଲ ଉଜୁଡ଼ିବାକୁ ବସିଲାଣି।
ବର୍ଷା ବିହୁନେ ଚାଷ ନଷ୍ଟ। କରୋନା ଭିତରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଚାଷୀଙ୍କ ଆଖିରେ ଅଭାବୀ ବର୍ଷାର ଲୁହ। ଏକର ଏକର ଚାଷ ଜମି ଫାଟି ଆଁ କଲାଣି। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତର ଚାଷ ଜମିର ଦୃଶ୍ୟ। ବର୍ଷା ଅଭାବ ହେତୁ ଚାଷୀଙ୍କ ଧାନ ଫସଲ ଏବେ ଉଜୁଡ଼ିବାକୁ ବସିଲାଣି। ଯେଉଁ ସମୟରେ ଧାନ ବିଲରେ ପାଣି ରହି ରୁଆ ପୋତା ଯାଇ ବେଉଷଣ କରିବା କଥା, ସେଠି ନିଅଣ୍ଟିଆ ବର୍ଷା ପାଇଁ ଚାଷ ଜମି ଫାଟି ଆଁ କଲାଣି। ଟିକିଏ ବର୍ଷାର ଲୋଭ ଦେଖାଇ ଯେମିତି ଗାଏବ ହୋଇଯାଇଛି ବର୍ଷା। ବର୍ଷକର ଫସଲ କେମିତି ଅମଳ କରିବ ଚାଷୀ, ଏବେ ସେଇ ଚିନ୍ତାରେ।
ବିଲ ତ ଟୋଟାଲ ପାଣି ନାହିଁ କି ଆମର ଏଠି ପ୍ରୋଜେକ୍ଟ କିଛି ସୁବିଧା ନାହିଁ, ପାଣି ଆସିବାର ନାହିଁ। ଆଉ ଖାଲି ବର୍ଷା ଉପରେ ନିର୍ଭର କରି ରହିଛୁ। ବର୍ଷା ହେଲେ କାମ ହେବ, ନହେଲେ ନାହିଁ କିଛି ହେଇପାରିବନି। ଆଉ ତ ଆମେ ବସିଲୁ ସେଇ ବିଲକୁ ଅନେଇକି, ଚାଷରେ ଆମେ ବଞ୍ଚିବୁ ବୋଲି ଚେଷ୍ଟା କରୁଛୁ, ଆଉ କିଛି ହେଇପାରୁନି। ଆଉ
ହଜାର ହଜାର ଚାଷୀ ଅଛନ୍ତି, ତେଣୁ ଆଉ ବର୍ଷା ତ ନାହିଁ, ଆମେ କେମିତି ଆମ କୁଟୁମ୍ବ ବଞ୍ଚିବ, କେମିତି ରହିବ କେମିତି, ଆଉ କିଛି ଆମେ ଜାଣିପାରୁନୁ। ଆଉ ଏଇ ଚିନ୍ତାରେ ବସିଛୁ। ଆଉ କ'ଣ, ଏ ବିଲ ବଛା, ଦୌଡ଼ ବଛା, ବେଉଷଣ ସବୁ କାମ ସରନ୍ତାନି। ଆଉ ବର୍ଷା ନାହିଁ, ଅପେକ୍ଷା କରୁଛୁ ମାସ ମାସ ଧରି ହେଲାଣି। ଆଉ କ'ଣ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଉ ଏହିସବୁ ଅଞ୍ଚଳ ପାହାଡ଼ିଆ ହେତୁ ଜଳସେଚନ ସୁବିଧା ମଧ୍ୟ ନାହିଁ। ପାରିଆ ପଞ୍ଚାୟତ ଭଳି ବଡ଼ଚଣା ବ୍ଲକର ପଶ୍ଚିମାଞ୍ଚଳ ଓ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି। କେଉଁଠି ଜମିରେ ଧାନ ବୁଣା ହୋଇନି ତ ଆଉ କେଉଁଠି ଧାନ ବୁଣା ସରିଛି, କିନ୍ତୁ ବର୍ଷା ନ ହେବା ଯୋଗୁଁ ବେଉଷଣ କାର୍ଯ୍ୟ ହୋଇପାରୁନାହିଁ। ଏପଟେ ଯଦି ଆଗାମୀ ଦିନରେ ମରୁଡ଼ି ସମସ୍ୟା ଉପୁଜେ, ତେବେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ସହକାରୀ କୃଷି ଅଧିକାରୀ।
ବିଲ ଫାଟିକିରି ଆଁ କଲାଣି, ତେଣୁ ଏତେବେଳକୁ ବଛା ହେଇକିରି ବେଉଷଣ ମଧ୍ୟମ କାମ ବି ବଢ଼ନ୍ତାଣି। ତେଣୁ ଏପର୍ଯ୍ୟନ୍ତ ଆମର କିଛି ହେଇପାରୁନି। ଧାନ ଯାହା ଫଳେ ଆମେ ସେଇଥିରୁ କାଟି କୁଟି ଅମଳ କରି ସେଇଥିରୁ ଆମେ ଚଳୁ। ଆଉ ତେଣୁକରି ପ୍ରୋଜେକ୍ଟର କିଛି ସୁବିଧା ନାହିଁ। ତେଣୁ ପ୍ରୋଜେକ୍ଟର ସୁବିଧା ଥାନ୍ତା, ଆମର ପାଣି ବିଲରେ ଲାଗିଥାନ୍ତା। ତେଣୁ ଆମେ ଉପର ବର୍ଷାକୁ ଅନେଇ କାମ ଚଲେଇଛୁ।
ଏପର୍ଯ୍ୟନ୍ତ ଆମେ ଯେତିକି ଦେଖୁଛୁ, ବର୍ଷାର ପରିମାଣ ବହୁତ କମ୍ ରହିଛି। ଆଉ ସେଇଥିପାଇଁକା ଆମେ ସବୁ ବିଲ ଆମର ଯେତିକି ଏରିଆ ଅଛି ସେଇ ଉପରେ ଆମେ ନଜର ରଖିଛୁ। ଆଗାମୀ ସମୟରେ ଯଦି ମରୁଡ଼ି ପାଇଁ କିଛି ପ୍ରକାର ଯଦି ସମ୍ଭାବ ଦେଖାଯାଏ କି ଆଗକୁ ଆମେ କିଛି ସେଇ ପ୍ରକାର ଜିନିଷ ନୋଟିସ୍ କରୁ, ତ ତା ଉପରେ ଆମେ ନିହାତି ପକ୍ଷେ କିଛି ନା କିଛି ପଦକ୍ଷେପ ନେବୁ।
ଚାଷୀ ହସିଲେ ଦୁନିଆ ହସିବ, କିନ୍ତୁ ଏଠି ବର୍ଷା ଯେମିତି ଚାଷୀକୂଳର ମେରୁଦଣ୍ଡ ଭାଙ୍ଗିବାକୁ ବସିଛି। ମରୁଡ଼ି ପୂର୍ବରୁ ଯଦି ଆଗୁଆ ପଦକ୍ଷେପ ନିଆ ନଯାଏ, ତେବେ ଖରା ତରା ସହି ବିଲରେ ସୁନାର ଫସଲ ଫୁଟାଉଥିବା ଚାଷୀର କ୍ଷେତ ଉଜୁଡ଼ିଯିବ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।